Hello friends, Jay Jagannath. Welcome to my channel Rosie's Good Life. Friends, Ganesh Chaturthi ଅବସରରେ ମୁଁ ଆପଣଙ୍କ ପାଇଁ ଏକ ସ୍ପେଶାଲ ଭୋଗ ରେସିପି ନେଇକି ପଳେଇ ଆସିଛି, ରାଶି ଲଡ଼ୁ। ରେସିପି ବନେଇବା ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ ଆଉ ବନେଇବା ଖୁବ୍ ସହଜ। ଚାଲନ୍ତୁ ପ୍ରସ୍ତୁତ କରିବା ରାଶି ଲଡ଼ୁ। ରାଶି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ଦୁଇଟା ବଡ଼ ବୋଲରେ ନେଇଛି ମୁଁ ରାଶି, ତାପରେ ଗୁଡ଼ ନେଇଛି। ତାପରେ ତାର ମସଲା ପାଇଁ ମୁଁ ନେଇଛି ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗକୁ ଡ୍ରାଏ ରୋଷ୍ଟ କରିନଥିଲି ସେ ପାଉଡ଼ରଟା। ତାପରେ କରେଇ ଗରମ କରିନେବା। କରେଇ ଗରମ ହେଇସାରିବା ପରେ ଆମର ରାଶିକୁ ଆମେ ସେଥିରେ ପକାଇ ନେବା। ରାଶିକୁ ଆମେ ଭଲ ଭାବରେ ତାକୁ ଭାଜିବା, ଯେମିତି ତାର କଲର୍ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇଠି ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଭଲ ଭାବରେ ତାକୁ ଭାଜି ନେଇଛି। ତାର କଲର୍ ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ରେସିପି ବହୁତ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି। ଯେତେବେଳେ ଯାଏ ଆମର ଫୁଟିବା, ସେତେବେଳେ ଆମେ ଜାଣିବା ଯେ ରାଶିଟା ଆମର ବଢ଼ିଆ ସେ ଭାଜି ହେଇଯାଇଛି। ତାର ଦେଖନ୍ତୁ, ତାର କଲର୍ ବି ବିଲକୁଲ ଚେଞ୍ଜ ହେଇ ଆସିଲାଣି। ରେସିପିଟିକୁ ନିଶ୍ଚିତ ଥରେ ଘରେ ମୋ ପ୍ରୋସେସରେ ପ୍ରସ୍ତୁତ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ରାଶି ଆମର ଭଲ ଭାବେ ଯେତେବେଳେ ସାଉଣ୍ଡ ଆସିବ, ସବୁ ରାଶି ଗୁଡ଼ାକ ଫୁଟି ଯାଇଛି, ସେତେବେଳେ ଜାଣିବେ ଯେ ଆମର ରାଶି ଭଲ ଭାବରେ ପୁରା ଭାଜି ହେଇଯାଇଛି, ଡ୍ରାଏ ରୋଷ୍ଟ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍। ବର୍ତ୍ତମାନ ଆମର ରାଶି ଭଲ ଭାବରେ ଭାଜି ହେଇଯାଇଛି, ତାର କଲର୍ ବି ଚେଞ୍ଜ ହେଇଗଲା। ବର୍ତ୍ତମାନ ମୁଁ ରାଶିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ଆମର ଗୁଡ଼ ପାଗ ପ୍ରସ୍ତୁତ କରିବା। ଗୁଡ଼ ପାଗ ପ୍ରସ୍ତୁତ କରିବା ପାଇଁ କରେଇରେ କିଛି ପାଣି ଦେବା। ପାଣି ଆମର ଭଲ ଭାବରେ ଫୁଟିଗଲା ପରେ ଆମର ଗୁଡ଼କୁ ଆମେ ଦେଇଦେବା। ଗୁଡ଼ ଆପଣ ଆପଣଙ୍କ ମିଠା ହିସାବରେ ରଖିବେ, ଚିନିର ବି ୟୁଜ୍ କରିପାରିବେ, କିନ୍ତୁ ରାଶି ଲଡ଼ୁରେ ଗୁଡ଼ର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗେ। ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ପ୍ରୋସେସରେ ପ୍ରସ୍ତୁତ କଲେ ନିଶ୍ଚିତ ରାଶି ଲଡ଼ୁ ଭଲ ଭାବରେ ବନିବ, ଭାଙ୍ଗିବନି। ନିଶ୍ଚିତ ଥରେ ଏଇଭଳି ପ୍ରୋସେସରେ ମୁଁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଗୁଡ଼କୁ ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ। ଗ୍ୟାସର ଫ୍ଲେମ୍ ହାଇ ହିଁ କରିଦେବା। ହାଇ କରିକି ତାକୁ ଘୋଡ଼େଇ ନେବେ। ଘୋଡ଼େଇକି ତାକୁ ଭଲ ଭାବରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ବର୍ତ୍ତମାନ ମୁଁ ଘୋଡ଼େଇ ନେଇଛି। ଦେଖନ୍ତୁ, ଚେକ୍ କରିନେବା ମଝିରେ ମଝିରେ, ନହେଲେ ଗୁଡ଼ଟା ଅଠା ଜିନିଷ ଲାଗିଯାଏ ତଳେ। ତାକୁ ବାର ବାର ଏମିତି ଭଲ ଭାବରେ ତାକୁ ମାନେ ଘାଣ୍ଟି ନେଉଥିବେ, ନହେଲେ ଗୁଡ଼ ତଳୁ ଲାଗିଯିବ। ଦେଖନ୍ତୁ, ଏଭଳି ଭାବରେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବାକୁ ଛାଡ଼ି ନେବା। 10ରୁ 15 ମିନିଟ୍ ଟାଇମ୍ ଲାଗିବ ଗୁଡ଼ ଆମର ମେଲ୍ଟ ହେବା ପାଇଁ ଭଲ ଭାବରେ। ଆସ୍ତେ ଆସ୍ତେ ଦେଖନ୍ତୁ, ଗୁଡ଼ କେତେ ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏଇଭଳି ଭାବରେ ଦେଖନ୍ତୁ, ଗୁଡ଼ ବଢ଼ିଆ ସେ ଆମର ପାଗ ହେଇଯାଇଛି। ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ ଗୁଡ଼। ତାକୁ ବଢ଼ିଆ ସେ ଆମର ଏମିତି ହାତରେ ତାକୁ ଭଲ ଭାବରେ ମେଲ୍ଟ କରିନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବା, ନହେଲେ ତଳୁ ସବୁ ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ଗୁଡ଼ ଆମର ଭଲ ଭାବରେ ପାଗ ହେଇଛି ଜାଣିବା ପାଇଁ ଗୋଟେ ବୋଲରେ ଟିକେ ପାଣି ନେବେ, ସେଥିରେ ଗୋଟେ ଡ୍ରପ୍ ପକେଇ ନେବେ। ଆମର ଗୁଡ଼ ଯେଉଁ ଆମେ ପାଗ କରିଛେ, ସେ ଦେଖିବେ ସେଟା ବଲ୍ ଆକାରରେ ହେଇଯିବ। ସେଥିରୁ ଜାଣିବେ ଯେ ଆମର ଗୁଡ଼ଟା ଭଲ ଭାବରେ ପାଗ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଆମର ଛେଚା ହୋଇଥିବା ପାଉଡ଼ର, ଗୁଜୁରାତି, ଗୋଲମରିଚ, ଲବଙ୍ଗର ପାଉଡ଼ରକୁ ପକାଇ ନେଇଛି। ଏଥିରେ ବଢ଼ିଆ ବାସ୍ନା ଆସେ। ଆପଣ ଚାହିଁଲେ ମାନେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ। ତାକୁ ପକାଇକି ଭଲ ଭାବରେ ଆମେ ତାକୁ ଘାଣ୍ଟି ନେବା। ଦେଖନ୍ତୁ, କେମିତି ଫେଣ ଆସୁଛି। ଗୁଡ଼କୁ ଚେକ୍ କରିବା ପ୍ରୋସେସ୍ ତ ମୁଁ ଆପଣଙ୍କୁ କହିନେଲି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ପାଖରେ ଦେଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼ ବହୁତ ହି ବଢ଼ିଆ ଭାବରେ ପାଗ ହେଇଗଲାଣି। ଭଜା ହେଇଥିବା ରାଶିକୁ ଗୁଡ଼ରେ ପକାଇ ନେବା, ଯେପରି ରାଶି ଗୁଡ଼ରେ ଭଲ ଭାବରେ, ରାଶିରେ ଉପରେ ଗୁଡ଼ର ଗୋଟେ ଭଲ ଭାବରେ କୋଟିଂ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ସ୍ଲୋ ହାତରେ କରିବେନି, କାରଣ ଧୀରେ ଧୀରେ କଲେ ସେଇଟା ହାର୍ଡ଼ ହେଇଯାଏ ଗୁଡ଼ଟା। ତାକୁ ଯେପରି ଯେମିତି ସାଙ୍ଗେ ସାଙ୍ଗେ ଗୁଡ଼ରେ କୋଟ୍ ହେଇଯିବ, ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ପକାଇ ନେଇଛି। ତାକୁ ଯେହେତୁ ଆମେ ବଲ୍ ବନେଇବା, ତାପରେ କିଛି ପାଣି ନେଇକରି ହାତରେ ଟିକେ ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଭଲ ଭାବରେ ବଲ୍ ସେପ୍ରେ ଆମେ ଭଲ ଭାବରେ କରିନେବା। ଏମିତି ଗରମରେ ହିଁ କରିବେ, ନହେଲେ ସେ ବିଲକୁଲ ଆମେ ଭଲ ଭାବରେ ଆମର ବନିପାରିବନି। ଗୁଡ଼ ଟିକେ ଟିକେ ପାଣି ହାତ ନେଇକି, ହାତରେ ପାଣି ବା ଆପଣ ଘିଅ ଚାହିଁଲେ ବି ଦେଇପାରିବେ।
ଦେଇକି ଏଇଭଳି ଭାବରେ ବଲ୍ ସେପ୍ରେ ସବୁତକ ବନେଇ ନେବା। ଚାଲନ୍ତୁ, ଏଇଭଳି ଭାବରେ ବଲ୍ ସେପ୍ରେ ସବୁତକକୁ ପ୍ରସ୍ତୁତ କରିନେବା ଲଡ଼ୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ପାଖରେ ଯଦି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଫ୍ରେଣ୍ଡସ୍, ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବଲ୍ ଗୁଡ଼ାକୁ ପ୍ରସ୍ତୁତ କରିନେଇଛି। ହାତରେ ଟିକେ ଟିକେ ନେଇଯିବେ, ଯେତିକି ଆପଣ ସାଇଜ୍ ହିସାବରେ ନେଇକି ତାକୁ ହାତରେ ଟିକେ ପାଣି ଦେଇଦେବେ। ଦେଇକି ତାକୁ ଏଇଭଳି ଭାବରେ ବଲ୍ ସେପ୍ରେ ପ୍ରସ୍ତୁତ କରିନେବେ। ଚାଲନ୍ତୁ, ସବୁତକ ବଲ୍କୁ ପ୍ରସ୍ତୁତ କରିନେବା। ଏଭଳି ପ୍ରୋସେସରେ ମୁଁ ସବୁତକ ଲଡ଼ୁକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଆଉ ଆମ ଶରୀର ପାଇଁ ବହୁତ ହି ହେଲ୍ଦି। ନିଶ୍ଚିତ ଥରେ ରେସିପିଟି ମୋ ପ୍ରୋସେସରେ ପ୍ରସ୍ତୁତ କରନ୍ତୁ। ପୂଜା ସ୍ପେଶାଲ ମୁଁ ବହୁତ ସାରା ସୁଇଟ୍ ରେସିପି ନେଇକି ଆସିବି। ରେସିପି ଜାଣିବା ପାଇଁ ମୋ ଚ୍ୟାନେଲ ସହିତ, ରୋଜିସ୍ ଗୁଡ୍ ଲାଇଫ୍ ସହିତ ଜଡ଼ିତ ରୁହନ୍ତୁ। ବର୍ତ୍ତମାନ ଆମର ଗଣେଶ ପୂଜା ସ୍ପେଶାଲ ରାଶି ଲଡ଼ୁର ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମୋର ନୂଆ ନୂଆ ରେସିପିସ୍ ଦେଖିବା ପାଇଁ ମୋ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ କେମିତି ଲାଗୁଛି ରେସିପିସ୍ ସବୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନିଅନ୍ତୁ। ପାଖରେ ଦେଇଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ ଆମର ଚତୁର୍ଥୀ ସ୍ପେଶିଆଲ ଭୋଗ ରେସିପି ରାଶି ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। ଫ୍ରେଣ୍ଡସ୍, ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିନିଅନ୍ତୁ। ଗୋଟେ ନୂଆ ଭୋଗ ରେସିପିରେ ଦେଖାହବ। ଧନ୍ୟବାଦ।